ମାରଣାଥା। ଆସନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ପ୍ରଭୁଙ୍କର ବାକ୍ୟ ଆମର ପାଠ କରିବା। ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟ ପାଠ କରିବା ସମୟରେ, ତାଙ୍କର ଉପଦେଶ ସମୟରେ ଆମେ ଧ୍ୟାନ କରିବାକୁ ପଡ଼ିବ। ଯେତେବେଳେ ଆମେ ଧ୍ୟାନ କରିବୁ, ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ରୋଗ ମଧ୍ୟ ସୁସ୍ଥ ଦାନ କରିବେ ପ୍ରଭୁ, ଆମମାନଙ୍କର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରିବେ, ଆମମାନଙ୍କୁ ଆଶୀର୍ବାଦ ଦାନ କରିବେ, ଆମମାନଙ୍କୁ ଜ୍ଞାନ ଦାନ କରିବେ, ଆମମାନଙ୍କୁ ଆଗମନ ବିଷୟରେ ସବୁ ଜଣାଇବେ। ତାଙ୍କ ବାକ୍ୟ ମାଧ୍ୟମରେ ଦେଇ ଆମମାନଙ୍କୁ ଜଣାଇବେ। ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଏଠାରେ ଆମମାନେ ସିଡ଼ି ବିଷୟରେ ଆମମାନେ ବୁଝିବା। ପ୍ରଭୁ ଯୀଶୁ ହେଉଛନ୍ତି ସିଡ଼ି ଗୋଟେ, ଅର୍ଥାତ୍ ଖମ୍ବ ସଦୃଶ୍ୟ। ପ୍ରଭୁ ଯୀଶୁ ଗୋଟେ ଖମ୍ବ। ସେ ଖମ୍ବ, ଅର୍ଥାତ୍ ସେ ଖମ୍ବକୁ ଆମେ କହିବା ଗୋଟେ ସିଡ଼ି ବୋଲି। ଦେଖନ୍ତୁ, ଏଠାରେ ଆମମାନେ ପରମଗୀତ ତାର ବାକ୍ୟ ପାଠ କରନ୍ତୁ। ପରମଗୀତ ତାର 5 ପର୍ବ ତାର 15 ପଦରେ ଲେଖା ହେଇକି ଅଛି। ବାକ୍ୟ ପାଠ କରନ୍ତୁ, ବାକ୍ୟ ଧ୍ୟାନ କରନ୍ତୁ ପ୍ରଭୁ ଲୋକମାନେ।
ତାଙ୍କ ଚରଣ ଯୁଗଳ ଶୁଦ୍ଧ ସୁବର୍ଣ୍ଣ ଚୁଙ୍ଗିରେ ସ୍ଥାପିତ ମର୍ମର ପ୍ରସ୍ତର ସ୍ତମ୍ଭ ତୁଲ୍ୟ।
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏଇଠାରେ ପରମଗୀତ 5:15 ଲେଖା ହେଇକରି ଅଛି। କିସ ବୋଲି କହିଛନ୍ତି ଏଠାରେ? କିସ ବୋଲି ଲେଖା ଅଛି? ତାଙ୍କର ଚରଣ ଜଗତର ଚରଣ ନୁହେଁ, ମନୁଷ୍ୟମାନଙ୍କର ଚରଣ ନୁହେଁ, କେବଳ ପ୍ରାଣ ପ୍ରିୟତମଙ୍କର ଚରଣ। କେବଳ ସେଇଟାରେ ଲେଖା ଅଛି ପ୍ରସ୍ତର ସଦୃଶ, ଅର୍ଥାତ୍ ସେ ପ୍ରସ୍ତରକୁ ପଥର ବୋଲି ଆମେ କହିପାରବା, ପଥର ବୋଲି ଆମେ ଜାଣିପାରବା। ସେଥିପାଇଁ ସେଇଟା ସେ ଲେଖା ଅଛି। ପ୍ରଭୁ ଲୋକମାନେ, ପ୍ରଭୁ ଯୀଶୁ ହେଉଛନ୍ତି ଖମ୍ବ ସଦୃଶ। ଏଇ ପ୍ରକାର ଖମ୍ବ, କେବଳ ସେଇ ଖମ୍ବ ସ୍ୱର୍ଗ ରାଜ୍ୟକୁ ଲାଗିଥିବ। ଏଇ ସିଡ଼ି ସ୍ୱର୍ଗ ରାଜ୍ୟ ପର୍ଯ୍ୟନ୍ତ ଯାଇଥିବ ସେ ସିଡ଼ି। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନ, ତାଙ୍କର ଚରଣ ହେଉଛି ପଥର, ଅର୍ଥାତ୍ ପ୍ରସ୍ତର। ସେ ପ୍ରସ୍ତରକୁ ଫାଉଣ୍ଡେସନ ସେଇଟା ଏ ମିସ୍ତ୍ରୀମାନେ ଯେତେବେଳେ ତିଆରି କରିବେ, ପ୍ରଭୁଙ୍କ ଲୋକମାନେ, ସେମାନେ ତିଆରି କରିବେ ଯେ ବଡ଼ ବଡ଼ ପଥର ନେଇକରି ଫାଉଣ୍ଡେସନ କରିବା ପାଇଁ ସେମାନେ ତିଆରି କରିବେ। ଫାଉଣ୍ଡେସନ ହେଲା ପରେ ତାପରେ ତା ଉପରେ ଖମ୍ବ ସେମାନେ ଦାନ କରିବେ। ସେ ଖମ୍ବ ସେଠାରେ ସେମାନେ ତିଆରି କରିବେ। ତାପରେ ବଡ଼ ଯେ ପ୍ରକାର ଉପରକୁ ଉଠିବ ସେ ଖମ୍ବ। ଫାଉଣ୍ଡେସନ କଲା ପରେ ହିଁ ତାପରେ ସେଠାରେ ଯେଉଁ ରାଡ ହଉ, ବାଲି ହଉ, ଚିପ୍ସ ହଉ, ସେମାନେ ସବୁ ସେଠାରେ ସେମାନେ ମିସ୍ତ୍ରୀ ମାନେ ଲଗାଇବେ ଆର୍ ସେଇଟା ଗୋଟେ ଖମ୍ବ ତିଆରି କରିବେ। ପଥର ତଳେ ଦେଲା ପରେ ହିଁ ଖମ୍ବ ତିଆରି କରିବେ। ସେ ପ୍ରକାର ପ୍ରଭୁଙ୍କର ଲୋକମାନେ, ଏଠାରେ ମଧ୍ୟ ତାଙ୍କର ଚରଣ ପ୍ରସ୍ତର ସଦୃଶ ଏ ପ୍ରକାର ଲେଖା ହେଇକରି ଅଛି ପରମ ଗୀତରେ। ହେଲେ ସେ ପ୍ରସ୍ତର ଆମେମାନେ ଏବେ ଦେଖିବାକୁ ପାରୁଛୁ ଯେ ସେ ପ୍ରସ୍ତର କିସଟା? ଫାଉଣ୍ଡେସନ। ଏଇ ଫାଉଣ୍ଡେସନ କୋଉଠି ଲାଗିବ? ତଳେ ରହିବ ସେଇଟା। ଫାଉଣ୍ଡେସନ ତଳେ ରହିବ, ତାପରେ ତଳରୁ ଦେଇକିନା ଏଇ ଖମ୍ବା ଲାଗିବ। ସେଥି ଯୋଗୁଁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନ ମାନେ, ଯୋଉ ଖମ୍ବ ଅଛି, ଏଇ ଖମ୍ବ ସ୍ୱର୍ଗ ପର୍ଯ୍ୟନ୍ତ ଉଠିକରି ଅଛି। ଏଇ ଖମ୍ବକୁ ଆମମାନେ କହିପାରୁଛୁ କି ସିଡ଼ି ବୋଲିକିନା। ଦ୍ୱିତୀୟ ଆଗମନର ସିଡ଼ିରେ ଆମେ ଚଢ଼ିବା ପାଇଁ ସେଇଟା ହେଉଛି ସିଡ଼ି ଗୋଟେ। ସେ ଖମ୍ବରେ ଯେ କୌଣସି ଲୋକ ଯଦି ଚଢ଼ିବେ, ପ୍ରଭୁଙ୍କ ଲୋକମାନେ, ସେମାନେ ଖମ୍ବରେ ଚଢ଼ି ଚଢ଼ି ଚଢ଼ିକିନା ସ୍ୱର୍ଗ ରାଜ୍ୟକୁ ପହଞ୍ଚିବେ। ପ୍ରଭୁ ଯୀଶୁ ହେଉଛନ୍ତି ସେ ଖମ୍ବ, ସିଡ଼ି ସଦୃଶ। ସେଥି ଯୋଗୁଁ ଏଠାରେ ଆମେ ଦେଖିବା ଆଉ ଗୋଟେ ବାକ୍ୟ। ଦେଖନ୍ତୁ ପ୍ରଭୁ ଲୋକମାନେ, ଏବ୍ରୀ ତାର 10 ତାର 19 ପଦ ପାଠ କରିବା। ପଢ଼ନ୍ତୁ ଏବ୍ରୀ ତାର 10 ପର୍ବ ତାର 19 ପଦ।
ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
ହଁ, ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଠାରେ ଏବ୍ରୀରେ ସେ ପ୍ରକାର ଲେଖା ଅଛି ଏବ୍ରୀରେ, ଅତଏବ ହେ ଭାଇମାନେ ବୋଲି ଏଠାରେ କହୁଛନ୍ତି। ଏଠାରେ ହେ ଭାଇମାନେ, ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ଏ ପ୍ରକାର କହୁଛନ୍ତି। ସେଇ ପ୍ରକାର ପ୍ରଭୁ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏଠାରେ ଲେଖା ଅଛି ତାଙ୍କର ଶରୀର ଦ୍ୱାରା ଜୀବନଦାୟକ ପଥ, କେବଳ ପଥ ପ୍ରସ୍ତୁତ କରିଛନ୍ତି। ଜୀବନଦାୟକ ପଥ କି ଦ୍ୱାରା? ସେଇଟା ତାଙ୍କର ଶରୀର ଦ୍ୱାରା, ତାଙ୍କର ଶରୀର ଦ୍ୱାରା ଜୀବନଦାୟକ ପଥ। ଏଇଟାରେ ଆମେ ଏବେ ଦେଖିବା ପାରିଲୁ ପ୍ରଭୁ ଯୀଶୁଙ୍କର ଶରୀର। ପରମ ଗୀତ ଦେଖିବା ପାଇଁ ଆମେ ପାରିସାରିଲୁ ଯେ ପ୍ରଭୁ ଯୀଶୁଙ୍କର ଚରଣ, ପ୍ରଭୁ ଯୀଶୁଙ୍କର ଚରଣ ହେଉଛି ପଥର ସଦୃଶ ଫାଉଣ୍ଡେସନ। ତାଙ୍କର ଶରୀର ହେଉଛି ପଥ ପ୍ରସ୍ତୁତ କରୁଛନ୍ତି, ଜୀବନଦାୟକ ପଥ ପ୍ରସ୍ତୁତ କରୁଛନ୍ତି ତାଙ୍କର ଶରୀର। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ସେଥି ଯୋଗୁଁ ଏଠାରେ ପ୍ରଭୁ ଯୀଶୁ ହେଉଛନ୍ତି ଖମ୍ବ ସଦୃଶ, ଗୋଟେ ଖମ୍ବ। କେବଳ ସେଇଟାକୁ ଆମେ କହିପାରୁଛୁ କି ଗୋଟେ ସିଢ଼ି ଭଳିକିନା। ଏଇ ଖମ୍ବରେ ଯେ କୌଣସି ଲୋକ ଯଦି ଚଢ଼ିବେ, ସେମାନେ କୋଉଠି ଯିବେ? ଏଇ ଜଗତରେ ସେମାନେ ରହିବେ ନାହିଁ। ଖମ୍ବରେ ଚଢ଼ବା ଲୋକମାନେ, ସିଢ଼ିରେ ଚଢ଼ବା ଲୋକମାନେ ଏଇ ଜଗତରେ ସେମାନେ ଅଣାଇବେ ନାହିଁ। ଖମ୍ବରେ ଚଢ଼ିକିନା ଏ ଜଗତକୁ ଅଣାଇବେ ନାହିଁ। କାରଣ ଖମ୍ବରେ ଚଢ଼ିଥିବା ଲୋକମାନେ ପ୍ରଭୁଙ୍କୁ ଅପେକ୍ଷା କରିଥିବେ। ପ୍ରଭୁଙ୍କର ଲୋକମାନେ ପ୍ରଭୁ ଯୋଉ ସମୟରେ ଆସିଲେ ମଧ୍ୟ ଆମେ ପ୍ରଭୁ ଯୀଶୁଙ୍କର ଚରଣ ତଳେ ଅଛୁ, ତାଙ୍କ ଚରଣ ତଳେ ଆମମାନଙ୍କର ଚରଣ ଅଛି। ଆମେ ସେ ଖମ୍ବରେ ଆମେ ଚଢ଼ିକରି ଅଛୁ। ପ୍ରଭୁ ଯୀଶୁଙ୍କର ଖମ୍ବକୁ, ପ୍ରଭୁ ଯୀଶୁ ଯୋଉ ଖମ୍ବ ହେଉଛନ୍ତି, ତାଙ୍କ ଉପରେ ଆମେ ଚଢ଼ିକରି ଅଛୁ। ଆମକୁ ଭୟ ନାହିଁ। ପ୍ରଭୁ ଯୋଉ ସମୟରେ ଆସିଲେ ମଧ୍ୟ ଆମେ ସେ ସମୟରେ ଚାଲିଯିବୁ। ଏ ପ୍ରକାର ବିଶ୍ୱାସ ମାନେ, ଖମ୍ବରେ ଚଢ଼ିଥିବା ବିଶ୍ୱାସ ମାନେ, ଭକ୍ତମାନେ, ସାଧୁମାନେ କହିଥିବେ। ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ଆମମାନେ ବୁଝିବା ପାରିଲୁ କି ପ୍ରଭୁ ଯୀଶୁଙ୍କୁ ଗୋଟେ ସିଢ଼ି, ପ୍ରଭୁ ଯୀଶୁ ଗୋଟେ ଖମ୍ବ ସଦୃଶ, ପ୍ରଭୁ ଯୀଶୁ ଗୋଟେ ତାଙ୍କ ଚରଣ ଫାଉଣ୍ଡେସନ। ଦେଖନ୍ତୁ, ଏଠାରେ ଆମେ ଆଉ ଗୋଟେ ବିଷୟରେ ବୁଝିବା। ପ୍ରକାଶିତ ତାର 18 ପର୍ବ। ଆମେ ଅଳ୍ପ ଅଳ୍ପ ବାକ୍ୟ ଶୁଣିବା ପ୍ରଭୁଙ୍କ ଲୋକମାନେ। ପ୍ରକାଶିତ 18 ତାର 4 ପଦ ପଢ଼ନ୍ତୁ। ପ୍ରକାଶିତ 18 ତାର 4 ପଦ।
ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି।
ଦେଖନ୍ତୁ, ଏଠାରେ ଯୋହନ ଶୁଣିଛନ୍ତି ସେ ସ୍ୱରକୁ। ସ୍ୱର୍ଗରାଜ ଠାରୁ ସେ ସ୍ୱର ଆସୁଅଛି। ସେ ସ୍ୱରକୁ ଯୋହନ ଶୁଣିଛନ୍ତି। କି ଶୁଣିଅଛନ୍ତି ଦେଖନ୍ତୁ ଏଠାରେ।
ହେ ଆମର ଲୋକମାନେ, ତୁମେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ ଓ ତାହାର କ୍ଲେଶର ଅଂଶୀ ନ ହୁଅ, ଏଥି ନିମନ୍ତେ ତାହାଠାରୁ ଆସ।
ବାହାରି ଆସ। ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ହେ ଆମର ଲୋକମାନେ, ତମେ ସେ ପାପର ଅଂଶ ହୁଅ ନାହିଁ, ସେ କ୍ଲେଶର ଅଂଶ ହୁଅ ନାହିଁ, ତୁମେ ତାହାଠାରୁ ବାହାରି ଆସ। କେ ଶୁଣିଛନ୍ତି ସ୍ୱରକୁ? ଯୋହନ ଶୁଣିଛନ୍ତି। କେବଳ ସମସ୍ତ ଜଗତ ପାଇଁ ଏଠାରେ ସେ ସ୍ୱର ଆସୁଅଛି, ଆମମାନଙ୍କ ପାଇଁ ଆସୁଅଛି, ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ପାଇଁ ଆସୁଅଛି, ଜଗତର ଲୋକମାନଙ୍କ ପାଇଁ ଆସୁଅଛି ସେ ସ୍ୱର। ହେ ଆମର ଲୋକମାନେ, ତାଙ୍କର ଲୋକମାନେ କିଏ? ପ୍ରଭୁଙ୍କ ଲୋକମାନେ। ତାଙ୍କର ଲୋକମାନେ ହେଉଛନ୍ତି ତାଙ୍କର ପଗର ପଦଚିହ୍ନ ଦେଇ ଚାଲିଥିବା ଲୋକମାନେ ତାଙ୍କର ଲୋକମାନେ। ତାଙ୍କର ଲୋକମାନେ ହେଉଛନ୍ତି ତାଙ୍କ ପ୍ରେମ କରି ତାଙ୍କର ଉପରେ ବିଶ୍ୱାସ କରିବେ, ସେଇଟା ହେଉଛନ୍ତି ତାଙ୍କର ଲୋକମାନେ। କ୍ଲେଶକୁ, ଅପମାନକୁ, ନିନ୍ଦା ଓ ତାଡ଼ନା ସହନ କରି ପ୍ରଭୁଙ୍କୁ ଦେଇ ସେମାନେ ଚାଲୁଥିବେ, ସେମାନେ ହେଉଛନ୍ତି ତାଙ୍କର ଲୋକମାନେ। ସେଥି ଯୋଗୁଁ ସେମାନେ କହିଛନ୍ତି, ହେ ଆମର ଲୋକମାନେ, ତମେ ସେ ପାପର ଅଂଶ ହୁଅ ନାହିଁ, ସେ କ୍ଲେଶର ଅଂଶ ହୁଅ ନାହିଁ, ତୁମେ ସେଠାରୁ ବାହାରି ଆସ। କୋଉଠାରୁ ବାହାରି ଆସିବେ? ସେ ଜଗତ ଠାରୁ ତୁମେ ବାହାରି ଆସ ବୋଲି କହୁଛନ୍ତି। ସେ 7 ବର୍ଷ କ୍ଲେଶରେ ତମେ ପଡ଼ ନାହିଁ, ସେ 7 ବର୍ଷ ମହାନ କ୍ଲେଶରେ ତମେ ପଡ଼ ନାହିଁ, ସେ କ୍ଲେଶର ଅଂଶ ହୁଅ ନାହିଁ ତମେ, ସେଥି ଯୋଗୁଁ ତମେ ସେଠାରୁ ବାହାରି ଆସ। କେତେ ପ୍ରେମ କରି ଡାକୁଛନ୍ତି ପ୍ରଭୁ ଲୋକମାନେ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ, ପ୍ରତ୍ୟେକ ଲୋକମାନଙ୍କୁ। ଦେଖନ୍ତୁ କେତେ ପ୍ରେମ, ପ୍ରଭୁଙ୍କର ଦୟା, କେତେ ଅନୁଗ୍ରହ, କେତେ କି ସେମାନେ ଡାକିଛନ୍ତି, ହେ ଆମର ଲୋକମାନେ, ତମେ ତ ସେଟା ରୁହ ନାହିଁ, ସେ କ୍ଲେଶର ଅଂଶ ହୁଅ ନାହିଁ, ସେ ପାପର ଅଂଶ ହୁଅ ନାହିଁ, ତମେ ସେଠାରୁ ବାହାରି ଆସ। କେତେ ସୁନ୍ଦର ଡାକୁଛନ୍ତି। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ତାଙ୍କ ଡାକ କେତେ ସୁନ୍ଦର ଅଛି। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ସମସ୍ତେ ମୋ ନିକଟରେ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତାଙ୍କ ଡାକ କି ପ୍ରକାର ଡାକୁଛନ୍ତି, ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନ ମାନେ, ଆମେ ଯଦି ସେ ପାପର କ୍ଲେଶରେ ଯଦି ଅଛୁ, ସେ କ୍ଲେଶ 7 ବର୍ଷ କ୍ଲେଶ ଯଦି ଆମମାନେ କଷ୍ଟ ବା ବାଧା ପାଇବା, ଯଦି ଆମେ ଏଠାରୁ ଯଦି ଯୋଉ ଡାକୁଛନ୍ତି ସେଠାରେ ଆମେ ଯିବା ନାହିଁ, ଯଦି ଏଇ ଜଗତରେ ଆମେ ଯଦି ରହିଯିବା, ତାହେଲେ ସେ 7 ବର୍ଷ କ୍ଲେଶ ନିହାତି ମିଳିବ। ପ୍ରଭୁ ନିହାତି ଦାନ କରିବେ। ସେ 7 ବର୍ଷ କ୍ଲେଶ, କଷ୍ଟ, ବାଧା ପ୍ରଭୁ ନିହାତି ଦାନ କରିବେ। କେବଳ କୋଉ ଲୋକମାନଙ୍କୁ ଦାନ କରିବେ? ଏଠାରୁ ରହିଥିବା ଲୋକମାନଙ୍କୁ ଦାନ କରିବେ। ଏଠାରେ ଅର୍ଥାତ୍ ଜଗତରେ ରହିଥିବା ଲୋକମାନଙ୍କୁ ଦାନ କରିବେ। ସେଥିଯୋଗୁଁ ଆମମାନଙ୍କୁ ପ୍ରଭୁ କହୁଛନ୍ତି କି ଏ ଆମର ଲୋକମାନେ ବୋଲିକିନା। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନମାନେ, ଏ ଜଗତରେ ଯେତେ ଲୋକ ପ୍ରଭୁଙ୍କ ନାମରେ ବାପ୍ତିସ୍ମ ହେଉଛନ୍ତି, ପ୍ରଭୁ ନାମରେ ସେମାନେ ପ୍ରଭୁଙ୍କ ନାମରେ ସେମାନେ ବିଶ୍ୱସ୍ତ କରି ଅଛନ୍ତି, ତାଙ୍କର ରକ୍ତ ମାଂସ ସେମାନେ ପାନ କରୁଛନ୍ତି, ସେମାନେ କେବଳ ପ୍ରଭୁ ଯୀଶୁଙ୍କର ଲୋକ ସେଇଟା। ସେଥିଯୋଗୁଁ ସେମାନେ କହୁଛନ୍ତି କି ହେ ଆମର ଲୋକମାନେ, ତମେ ସେଇଟା ରୁହ ନାହିଁ, ତମେ ଶୀଘ୍ର ଆସ, ଆସ। ଯେତେବେଳେ ପ୍ରଭୁ କହୁଛନ୍ତି କୋଉଠି ଯିବା ପାଇଁ, କୋଉଠି ରହିବା ପାଇଁ ଡାକୁଛନ୍ତି ସେମାନେ, ତାଙ୍କର ଡାକ ଯୋଉ କହୁଛନ୍ତି ଯେ ସେ ଚରଣ ତଳେ ଆସ ବୋଲି କହୁଛନ୍ତି। କେବଳ ମୋର ଚରଣ ତଳେ ତମେ ଆସ, ତମେ ରୁହ, ମୋର ଚରଣ ତଳେ ତମେ ରୁହ, ତମେ ସେ ଜଗତ ରୁହ ନାହିଁ, ମୋର ଚରଣ ତଳେ ତମେ ରୁହ ବୋଲି ଏଇ ପ୍ରକାର ଡାକୁଛନ୍ତି ପ୍ରଭୁଙ୍କ ଲୋକମାନେ। ତାଙ୍କର ଚରଣ କୋଉଟା ଆମେ କିସଟା ଆମେ ଶିଖି ସାରିଲୁ, ପ୍ରଥମରେ କୋଉଟା ବୁଝି ସାରିଲୁ ପ୍ରଭୁଙ୍କ ଲୋକମାନେ? ତାଙ୍କର ଚରଣ ହଉଛି ପ୍ରସ୍ତର, ଅର୍ଥାତ୍ ପଥର। ସେଟା ହଉଛି ଫାଉଣ୍ଡେସନ। ସେଠି ଆସ, ତମେ ଚଳ। ତା ସେ ପ୍ରଭୁ ଯୀଶୁ ହଉଛନ୍ତି ଗୋଟେ ଖମ ସଦୃଶ। ଏଇ ଖମରେ ଆସି ତମେ ଚଳ, ଏ ସିଡ଼ିରେ ଆସି ତମେ ଚଳ, ତମେ ଚଢ଼ିକି ରୁହ। ଏଇ ପ୍ରକାର ପ୍ରଭୁ ଯୀଶୁ କେବଳ ଡାକୁଛନ୍ତି ପ୍ରଭୁ ଲୋକ, ପ୍ରଭୁ ସନ୍ତାନ ମାନେ। ତାଙ୍କର ଖମରେ ଯେ କୌଣସି ବିଶ୍ୱାସୀ, କୌଣସି ଭକ୍ତ ଲୋକ, କୌଣସି ସାଧୁ ଲୋକ, ପ୍ରଭୁଙ୍କ ଲୋକମାନେ ତାଙ୍କର ଖମରେ ଯଦି ଚଢ଼ିବେ, ସେ ସିଡ଼ିରେ ଯଦି ଚଢ଼ିବେ, ତାହେଲେ ସେମାନେ ଧୀରେ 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 ଚଢ଼ି ଚଢ଼ିକିନା ସ୍ୱର୍ଗ ରାଜ୍ୟକୁ ଯିବେ। ସେଥିଯୋଗୁଁ ଏଇଟାରେ କିଛି ବୋଲେ ଆମେ ଶୁଣି ସାରିଛୁ ପ୍ରକାଶ ତାର 18 ତା 4 ପଦରେ କି ପ୍ରକାର ଆମେ ଶୁଣି ସାରିଛୁ ପ୍ରଭୁଙ୍କ ଲୋକମାନେ। ଦେଖିବା ଏଠାରେ ମଧ୍ୟ ପଢ଼ନ୍ତୁ।
ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି।
ହଁ, ଦେଖନ୍ତୁ, ଏଠାରେ ଆମମାନେ ଷଷ୍ଠର ଆମମାନେ ପଢ଼ବାଟା ଆମେ ଶୁଣି ସାରିଛୁ। ଏଠାରେ ଆହୁରି ଗୋଟେ ବିଷୟ ଦେଖିବା। ଦେଖନ୍ତୁ, ଏଠାରେ ଯୋଉ ବାକ୍ୟ ଆମେ ଦେଖିବା, ଦେଖନ୍ତୁ ଗୀତ ସଂହିତା ତାର 40 ପର୍ବ ତାର 2 ପଦ।
ମଧ୍ୟ ସେ ମୋତେ ଭୟଙ୍କର ଗର୍ଭରୁ ଓ ଦୋହଲା କାଦୁଅରୁ ଉଠାଇ ଆଣିଲେ।
ଦେଖନ୍ତୁ, ଏଇଟାରେ ଦାଉଦ କହୁଛନ୍ତି ପ୍ରଭୁ ଲୋକମାନେ, ମତେ ଭୟଙ୍କର ଗ୍ରତ ଠାରୁ, ଦୁହାଳ କାଦୁଅ ଠାରୁ ମତେ ଉଠାଇ ଆଣିଲେ। ତାପରେ
ଓ ଶୈଳ ଉପରେ ମୋର ଚରଣ ରଖିଲେ।
ଆମେନ୍। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନ ମାନେ, ଏଠାରେ ଦାଉଦ ମହାରାଜା ସାକ୍ଷୀ ଦେଉଛନ୍ତି, କହୁଛନ୍ତି ମତେ ଦୁହାଳ କାଦୁଅ ଉଠାଇ ଆଣିକିନା ମୋର ଚରଣକୁ ସେ ଶିଳ ଉପରେ ରଖିଲେ, ଅର୍ଥାତ୍ ସେ ପଥର ଉପରେ ରଖିଲେ। ଦେଖନ୍ତୁ ପ୍ରଭୁ ଲୋକମାନେ, ଦାଉଦ ବିଷୟ ଦେଖ, ଗୋଟେ ଦୃଷ୍ଟାନ୍ତ, ସେଇଟା ଦୃଷ୍ଟାନ୍ତ ସ୍ୱରୂପ। ଏଠାରେ ଆମେ ପ୍ରଥମ କି ପ୍ରକାର ଆମେ ଶୁଣି ସାରିଲୁ, ଦେଖି ସାରିଲୁ କି ତାଙ୍କର ଚରଣ ହଉଛି ପଥର, ସେ ତାଙ୍କେ ହେଉଛନ୍ତି ଗୋଟେ ଖମ ସଦୃଶ। କେବଳ ଏଠାରେ ଦାଉଦ କହୁଛନ୍ତି, ମୁଁ ଯୋଉ ଦୁହାଳ କାଦୁଅ ଥିଲି, ଏ ଦୁହାଳ କାଦୁଅ ଅର୍ଥ କିସଟା? ଏ ଜଗତ। ଏ ଦୁହାଳ କାଦୁଅ ଅର୍ଥ ଏ ଜଗତର ପାପ। ଏଇ ସବୁ ଜଗତର ପାପରେ ମୁଁ ଥିଲି, ମତେ ସବୁଟା ଉଠାଇ କରି କେବଳ ଆଣିଲ, ଆଣିକିନା ମତେ ସେ ଚରଣ ଉପରେ ରଖିଲ। ସେ ଚରଣ ଅର୍ଥାତ୍ ସେ ଶିଳ ଉପରେ ମୋର ଚରଣକୁ ରଖିଲ। ହେଲେ ଦାଉଦଙ୍କର ଚରଣ କୋଉଠି ରଖିଲେ ପ୍ରଭୁ ଲୋକମାନେ? ସେ ପଥର ଉପରେ ରଖିଲେ। କି ପ୍ରକାର ପଥର ଉପରେ ରଖିଲେ?
ସେ ପଥର କିଏ? ସେ ପଥର ହେଉଛନ୍ତି ପ୍ରଭୁ ଯୀଶୁ। ତାଙ୍କର ଚରଣ ହେଉଛି ସେଇଟା, ପ୍ରଭୁ ଯୀଶୁଙ୍କର ଚରଣ ସେ ପଥର। ଆମେ ପ୍ରଥମରେ ଆମେ ଯୋଉଟାକି ପରମ ଗୀତରେ ଆମେ ଦେଖି ସାରିଲୁ, ପଢି ସାରିଲୁ, କିସ ବୋଲିକିନା ସେ ଚରଣରେ ପ୍ରସ୍ତର, ପ୍ରସ୍ତର ଅର୍ଥାତ୍ ପଥର। ସେଇ ପ୍ରକାର ପ୍ରଭୁଙ୍କ ଲୋକ, ପ୍ରଭୁଙ୍କ ସନ୍ତାନ ମାନେ, ଏବେ ଦାଉଦ ରାଜା କହୁଛନ୍ତି, ମୋର ଚରଣକୁ ସେ ଶିଳ ଉପରେ ରଖିଲେ, କେବଳ ରଖିଲେ ଏବେ ଦାଉଦ। ସେଇ ପ୍ରକାର ଦେଖନ୍ତୁ, ଏ ଜଗତର ବିଶ୍ୱାସୀ ମାନେ, ପ୍ରଭୁଙ୍କର ଲୋକମାନେ, ଆମମାନଙ୍କ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆଉ ବା ଭକ୍ତମାନଙ୍କର ବା ସାଧୁମାନଙ୍କର ଚରଣକୁ କେବଳ ସେଇ ପଥର ଉପରେ ରଖିବାର ଅଛି। ସେ ପଥର ହଉଛି ଶିଳ ବୋଲିକି ସେଇଟାରେ ଲେଖା ହେଇକି ଅଛି। ସେ ପଥର ହଉଛି ଶିଳ, ସେ ଶିଳ ହଉଛି ଖ୍ରୀଷ୍ଟ। ପ୍ରତ୍ୟେକ ଚରଣକୁ ପ୍ରଭୁ ଲୋକମାନେ ତାଙ୍କର ଫାଉଣ୍ଡେସନ ରଖିବାର ଅଛି ଆମମାନେ, ତାଙ୍କର ସେ ଖମ୍ବରେ ରଖିବାର ଅଛି ଆମମାନେ। ଜଗତର ବିଶ୍ୱାସ ମାନେ ମଧ୍ୟ, ଭକ୍ତ ଲୋକମାନେ ମଧ୍ୟ, ସାଧୁ ଲୋକମାନେ ମଧ୍ୟ, ପ୍ରଭୁକୁ ବିଶ୍ୱାସ କରି ପ୍ରଭୁଙ୍କୁ ଦେଇ ରାସ୍ତାରେ ଚାଲିଥିବା ଲୋକମାନେ ମଧ୍ୟ ତାଙ୍କର ଚରଣକୁ ମଧ୍ୟ ସେ ପଥର ଉପରେ ରଖିବାର ଅଛି। ସେ ପଥର ବିରାଟ ପଥର। ପ୍ରଭୁ ଲୋକମାନେ, ଏଇ ପଥର ବିଷୟରେ ଆମେ କହୁନୁ। ଏ ଜଗତରେ ଯୋଉ ଏବେ ଯୋଉ ଘର ତିଆରି କରୁଛନ୍ତି, ଫାଉଣ୍ଡେସନ ତିଆରି କରୁଛନ୍ତି ପଥରରେ, ଏ ପଥର ବିଷୟରେ ନୁହେଁ। କେବଳ ସେଇ ପଥର ହଉଛନ୍ତି, ତାଙ୍କର ଚରଣ ହଉଛନ୍ତି ପ୍ରଭୁ ଯୀଶୁ। ସେ ଚରଣ ହଉଛି ପଥର। ସେଥି ଯୋଗୁଁ ଏଠାରେ ଆମମାନେ ଯୋଉଟାକି ଆମେ ପ୍ରଥମେ ଦେଖି ସାରିଲୁ ଯେ କେବଳ ପତ ତାଙ୍କର ଶରୀର ଜୀବନଦାୟକ ପତ ପ୍ରସ୍ତୁତ କରିଛନ୍ତି। ଏବ୍ରୀରେ ତାର ଆମେ ପଢି ସାରିଲୁ, ଏବ୍ରୀରେ ତାର ଦୋଷ ଆମେ ସେଇଟା ପଢି ସାରିଲୁ। ପ୍ରଭୁ ଲୋକ 19ରେ ତାଙ୍କର ଶରୀର ପତ ଜୀବନଦାୟକ ପ୍ରସ୍ତୁତ କରୁଛନ୍ତି। ସେଇଟା ହଉଛି ଗୋଟେ ଖମ୍ବ ସଦୃଶ୍ୟ। ସେଇ ପ୍ରକାର ପ୍ରଭୁଙ୍କ ଲୋକ, ପ୍ରଭୁଙ୍କ ସନ୍ତାନ ମାନେ, ଏଠାରେ ଆମେ ଦେଖିବା ପାରୁ। ଶେଷ ବାକ୍ୟ ଆମେ ଗୋଟେ ଦେଖିବା। ଏଇ ଶେଷ ବାକ୍ୟରେ କରିନ୍ଥୀୟ ଦେଖିବା। ଦେଖନ୍ତୁ, ପାଠ କରନ୍ତୁ, କରିନ୍ଥୀୟ ତାର 10 ପର୍ବ ତାର 4 ପଦ। ଦେଖନ୍ତୁ, ଏଇ ଦାଉଦ ମହାରାଜା କି ପ୍ରକାର ତାଙ୍କର ଚରଣକୁ ସେ ପଥର ଉପରେ ରଖିଲେ। ସେ ପଥର ହଉଛି ଶିଳ ବୋଲି। ଦେଖନ୍ତୁ, ସେ ପଥର ହଉଛି ଶିଳ। ପଢନ୍ତୁ ପ୍ରଥମ କରିନ୍ଥୀୟ 10 ପର୍ବ। ପ୍ରଥମ କରିନ୍ଥୀୟ, ଦେଖନ୍ତୁ, ପ୍ରଥମ କରିନ୍ଥୀୟ 10 ପର୍ବ ତାର 4 ପଦରେ ଲେଖା ଅଛି।
ଓ ସମସ୍ତେ ଏକ ପାରମାର୍ଥିକ ପୟପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରିଥିଲେ, ଆଉ ସେଇ ଶେଷ ଶୈଳ ଖ୍ରୀଷ୍ଟ।
ହଁ, ଦେଖନ୍ତୁ ପ୍ରଭୁ ଲୋକମାନେ, ଯେତେବେଳେ କି ମୋଶା ଇସ୍ରାଏଲ ମାନଙ୍କୁ, ଯେତେବେଳେ ମୋଶା ଇସ୍ରାଏଲ ମାନଙ୍କୁ, ଯୋଉ ଇସ୍ରାଏଲ ମାନେ କହୁଥିଲେ, ଆମମାନଙ୍କୁ ପାଣି ନେଇ, ଆମେ ଶୋଷରେ ଅଛୁ, ଆମକୁ ପାଣି ଦରକାର ଅଛି ମୋଶା ବୋଲେ ଇସ୍ରାଏଲ ଲୋକ ମୋଶା କହିଲେ। ଦେଖନ୍ତୁ ପ୍ରଭୁ ଲୋକମାନେ, ସେ ସମୟରେ ମୋଶା ସଦାପ୍ରଭୁଙ୍କ ଗୋଟେ ପ୍ରାର୍ଥନା କଲେ, ହେ ପ୍ରଭୁ, ଇସ୍ରାଏଲ ମାନଙ୍କୁ ପାଣି ନେଇ, ମୁଁ ଏମାନଙ୍କୁ କୋଉଠାରେ ଆଣିକରି ଦେବି? ଏ ପ୍ରକାର ପ୍ରାର୍ଥନା କରିବା ଯୋଗୁଁ ସଦାପ୍ରଭୁ କିସ ବୋଲି କହିଲେ ପ୍ରଭୁ ଲୋକମାନେ, ଆଉ ଯୋଉ ପଥର ଅଛି, ସେ ପଥର ଉପରେ ମୁଁ ଛିଡ଼ା ହେବି। ତାପରେ ତମେ ସେ ବାଡ଼ି ନେଇକିନା ତମେ ସେ ପଥରକୁ ତମେ ଆଘାତ କର। ସେ ସମୟରେ ପ୍ରଭୁ ଲୋକମାନେ, ପ୍ରଭୁ ସନ୍ତାନ ମାନେ, ସେ ପଥର ଉପରେ ସଦାପ୍ରଭୁ ଛିଡ଼ା ହେଲେ। ସେ ସମୟରେ ମୋଶା ସେଠାରେ ନେଇକିନା ସେ ପଥରରେ ସେମାନେ ବାଡ଼ି ଦ୍ୱାରା ଆଘାତ କଲେ। ତାପରେ ସେଠାରୁ ପାଣି ସେଠାରୁ ବାହାରିଲା। ପ୍ରଭୁ ଲୋକମାନେ, ସେ ପାଣି କୋଉଠାରୁ ବାହାରିଲା? ସେ ପଥର ଉପରେ। ସେଠାରେ ସେ ଲେଖା ଅଛି ଏଠାରେ, ସେ ପଥର ହଉଛନ୍ତି, ସେ ଶିଳ ହଉଛନ୍ତି ଖ୍ରୀଷ୍ଟ। ସେ ପ୍ରକାର ଏଠାରେ ମଧ୍ୟ ଦାଉଦ ମହାରାଜ କହୁଛନ୍ତି, ମୋର ଚରଣକୁ ତାଙ୍କର ଶିଳ ଉପରେ ରଖିଲି ବୋଲିକିନା।
ସେ ଶିଳ ଉପରେ କିଏ? ସେ ପଥର। ସେ ପଥର ଉପରେ କିଏ ଛିଡ଼ା ହେଇଥିଲେ ପ୍ରଭୁ ଲୋକମାନେ? ଖ୍ରୀଷ୍ଟ। ସଦାପ୍ରଭୁ ସେଟା ଛିଡ଼ା ହେଲା ନାହିଁ। ଯେତେବେଳେ ମୋଶା ଇସ୍ରାଏଲ ସହିତ ସେମାନଙ୍କୁ ଯୋଉ ଇସ୍ରାଏଲ ମାନେ ଯୋଉ ପାଣି ବିଷୟରେ ମୋଶା କହୁଥିଲେ, ଆରେ ମୋଶା ସଦାପ୍ରଭୁ ସହିତ ଯୋଉ କଥାବାର୍ତ୍ତା କରୁଥିଲେ, ପ୍ରାର୍ଥନା କରୁଥିଲେ, ସଦାପ୍ରଭୁ କହୁଥିଲେ କି ମୁଁ ଯୋଉ ପଥର ଛିଡ଼ା ଉଠିବି, ତୁମେ ବାଡ଼ି ଦ୍ୱାରା ତୁମେ ଆଘାତ କର। ମାତ୍ର ସେଠାରେ ସଦାପ୍ରଭୁ ନଥିଲେ। ସେ ପଥର ଉପରେ କିଏ ଛିଡ଼ା ହେଇଥିଲେ ପ୍ରଭୁ ଲୋକମାନେ? ସେ ପଥର ଉପରେ କେବଳ ପ୍ରଭୁ ଯୀଶୁ ଛିଡ଼ା ହେଉଥିଲେ, ଖ୍ରୀଷ୍ଟ ଛିଡ଼ା ହେଇଥିଲେ। ସେଥିଯୋଗୁଁ ସେଠାରେ ଲେଖା ଅଛି, ସେଇ ଶିଳ ହିଁ ଖ୍ରୀଷ୍ଟ। ସେଇ ପ୍ରକାର ପ୍ରଭୁ ଲୋକମାନେ, ପ୍ରଭୁ ସନ୍ତାନ ମାନେ, ଆମେ ଯୋଉ ଆଗମନ ସିଡ଼ିରେ ଆମେ ଚଢ଼ବାର ଅଛି, ଆଗମନର ଯୋଉ ଖମ୍ବ ଅଛି, ପ୍ରଭୁ ଯୀଶୁ ଯୋଉ ଖମ୍ବ ହେଇକରି ଅଛନ୍ତି, ଆମେ ସେଇ ଖମ୍ବରେ ଚଢ଼ବାର ଅଛି। ଯଦି ଆମେ ସେଇ ଖମ୍ବରେ ଯଦି ଯେକୌଣସି ଲୋକ ଯଦି ଚଢ଼ିବେ, ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ପ୍ରଭୁ ଲୋକମାନେ, ଦରିଦ୍ର ଲୋକ ହଉ, ଧନବାନ ଲୋକ ହଉ, କିଛି ନଥିବା ଲୋକ ହଉ, ଯଦି ସେମାନେ ବିଶ୍ୱାସରେ ଥାଇକିନା ପ୍ରଭୁ ଯୀଶୁଙ୍କର ପଦର ପଦଚିହ୍ନ ଦେଇ ସେମାନେ ଚାଲିଥିବେ, ସେମାନେ ସାନ୍ନିଧ୍ୟ କରିବେ, ସେମାନେ ଉପାସନାରେ ସାନ୍ନିଧ୍ୟରେ ସେମାନେ ଦୌଡ଼ିବେ, ପ୍ରଭୁଙ୍କ ସେବାରେ ସେମାନେ ଦୌଡ଼ିବେ, ପ୍ରଭୁଙ୍କର କାର୍ଯ୍ୟ ସେମାନେ ଯଦି ଦୌଡ଼ିବେ, ତାହେଲେ ପ୍ରଭୁଙ୍କ ଲୋକମାନେ ସେମାନେ ସେ ଖମ୍ବରେ ଚଢ଼ିଥିବା ସଦୃଶ୍ୟ। ସେ ଖମ୍ବ ଯୋଉଟା ଅଛି, ପ୍ରଭୁ ଯୀଶୁ ହଉଛନ୍ତି ସେ ଖମ୍ବ। ସେ ସିଡ଼ି ଅଛନ୍ତି ପ୍ରଭୁ ଯୀଶୁ, ସେ ସିଡ଼ି ହଉଛନ୍ତି ପ୍ରଭୁ ଯୀଶୁ। ଯଦି ସେ ପ୍ରଭୁ ଯୀଶୁଙ୍କର ଉପରେ ଯେକୌଣସି ଲୋକ ଚଢ଼ିଥିବେ ବୋଲେ ବା ସେମାନଙ୍କ ମୃତ୍ୟୁ ଥିବ କି? ମୃତ୍ୟୁକୁ ସେମାନେ ଭୟ କରିବେ କି? କ୍ଲେଶକୁ ଭୟ କରିବେ କି? ସଙ୍କଟକୁ ଭୟ କରିବେ କି? ଯେ ସେମାନେ ଡାକ ପକାଉଥିବେ, ପ୍ରଭୁ ଯୋଉ ସମୟରେ ଆସିଲେ ମଧ୍ୟ ଆମେ ପ୍ରଭୁ ସହିତ ଚାଲିଯିବୁ। କୋଉ ଲୋକମାନେ ଡାକ ପକାଇଥିବେ? ସେ ଆଗମନ ସିଡ଼ିରେ ଚଢ଼ିଥିବା ଲୋକମାନେ ଡାକ ପକାଇବେ। ସେ ଖମ୍ବରେ ଚଢ଼ିଥିବା ଲୋକମାନେ ଡାକ ପକାଇଥିବେ। ସେ ଖମ୍ବରେ ବିଶ୍ୱାସୀ ମାନଙ୍କର ଯୋଉ ଚରଣ ଅଛି, ଯୋଉ ପାଦ ଅଛି, ସେ ପାଦରେ ସେ ଖମ୍ବରେ ସେମାନେ ଦେଇଥିବା ଲୋକମାନେ ସେମାନେ ଭୟ କରୁନଥିବେ। ଯୋଉ ସମୟରେ ପ୍ରଭୁ ଆଗମନ କଲେ ମଧ୍ୟ, ପ୍ରଭୁ ଆସିଲେ ମଧ୍ୟ ଆମେ ପ୍ରଭୁ ସହିତ ଚାଲିଯିବୁ। ଏଇଟା ହଉଛି ସୁଶୋଭିତାର ଗୁଣଗାନ। ଏଇଟା ହଉଛି କନ୍ୟା ମାନଙ୍କର ଗୁଣଗାନ। ଏଇଟା ହଉଛି ପ୍ରଭୁଙ୍କର ପଳର ପଦଚିହ୍ନ ଦେଇ ଚାଲିଥିବା ବିଶ୍ୱାସୀ ମାନଙ୍କର ଗୁଣଗାନ। ପ୍ରଭୁ ଯୋଉ ସମୟରେ ଆସିଲେ ମଧ୍ୟ ଆମେ ସେ ସମୟରେ ଚାଲିଯିବୁ। ଏଇଟା ତାଙ୍କର ଗୋଟେ ଆଶା ଥିବ, ଗୋଟେ ଭରସା ଥିବ, ପ୍ରେମ ଥିବ, ବିଶ୍ୱାସ ଥିବ। କାରଣ ପ୍ରଭୁ ଯୀଶୁଙ୍କର ଖମ୍ବରେ ସେମାନେ ପାଦ ରଖିଥିବେ, ସେ ସିଡ଼ିରେ ପାଦ ରଖିଥିବେ ସେମାନେ। କି ସେମାନେ ଭୟ କରିବେ ନାହିଁ ପ୍ରଭୁ ଲୋକମାନେ? କି ସେମାନେ ଭୟ କରିବେ ସେମାନେ? ସେମାନେ ଭୟ କରିବେ ନାହିଁ। ମାତ୍ର କାହାକୁ ଭୟ ଲାଗିବ ପ୍ରଭୁ ଲୋକମାନେ? ଏବେ ଯଦି ପ୍ରଭୁ ଯୀଶୁ ଆଗମନ କରିଦେବେ, ଏବେ ଯଦି ପ୍ରଭୁ ଯୀଶୁ ଆଗମନ କରି ଜଗତକୁ ମେଘରେ ଆସିବେ, ଆମେ ପ୍ରସ୍ତୁତ ହେଲାର ନାହିଁ। ଆମେ ଏ ପ୍ରକାର ଜଗତରେ ପଡ଼ିଯାଇଛୁ, ଏ ପ୍ରକାର ଆମେ ତଲେ ପଡ଼ିଯାଇକରି ଅଛୁ। ଯଦି ପ୍ରଭୁ ଯୀଶୁ ଆଗମନ କରିଦେବେ, ପ୍ରଭୁ ଯୀଶୁ ମେଘରେ ଆସିବେ, ଆମେ ତାଙ୍କ ସହ ଯାଇପାରିବା ନାହିଁ। ଆମେ ଅଳ୍ପ ପ୍ରସ୍ତୁତ ହେବାର ଅଛି, ଆରେ ଅଳ୍ପ ଜାଗ୍ରତ ହେବାର ଅଛି। ଏଇ ପ୍ରକାର କାହାକୁ ଭୟ ଲାଗିଥିବ ପ୍ରଭୁ ଲୋକମାନେ? ସେ ସନ୍ଦେହ କରିବା ବିଶ୍ୱାସୀମାନଙ୍କୁ, ସେ ଅବିଶ୍ୱାସୀମାନଙ୍କୁ, ଆଉ ପ୍ରଭୁଙ୍କର ରାସ୍ତାରେ ନ ଦେଇକିନା ସ୍ୱଇଚ୍ଛାରେ ଚାଲିଥିବା ସେ ବିଶ୍ୱାସୀମାନଙ୍କୁ, ନିଜର ଇଚ୍ଛାରେ ଥିବା ବିଶ୍ୱାସୀମାନଙ୍କୁ ଏଇ ପ୍ରକାର ତାଙ୍କୁ ଭୟ ଲାଗିଥିବ। ମାତ୍ର ଖମ୍ବରେ ଯୋଉ ବିଶ୍ୱାସ ଚଢ଼ିଥିବେ, ସିଡ଼ିରେ ଚଢ଼ିଥିବେ, ସେମାନେ ଭୟ କରିବେ ନାହିଁ, ଭୟ କରୁନଥିବେ ସେମାନେ। ପ୍ରଭୁ ଯୋଉ ସମୟରେ ଆସିଲେ ମଧ୍ୟ ଆମେ ଚାଲିଯିବୁ। ଏଇ ପ୍ରକାର ତାଙ୍କର ଗୁଣଗାନ ଥିବ, ଆଶା ଥିବ, ପ୍ରେମ ଥିବ, ଧୈର୍ଯ୍ୟ ଥିବ, ତାଙ୍କର ଆନନ୍ଦ ଥିବ। ସେଇ ପ୍ରକାର ପ୍ରଭୁ ଲୋକମାନେ, ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ତାଙ୍କର ମେଘରେ ଚଢ଼ାଇ ନେବା ଭାଗ୍ୟ ଆଶୀର୍ବାଦ ଆଉ ପ୍ରତ୍ୟେକ ଜଗତର ବିଶ୍ୱାସୀ ସନ୍ତାନମାନଙ୍କୁ, ବିଶ୍ୱାସୀ ପ୍ରିୟ ଭାଇମାନଙ୍କୁ, ଭଉଣୀମାନଙ୍କୁ ମଧ୍ୟ ସେ ଖମ୍ବରେ, ସେ ସିଡ଼ିରେ ପ୍ରଭୁ ଚଢ଼ାଇଥିବା ଭାଗ୍ୟ ଆଶୀର୍ବାଦ ପ୍ରଭୁ ସମସ୍ତଙ୍କୁ ଦାନ କରନ୍ତୁ। ଆମେନ୍।
ମାରନାଥା।